ଅଯୋଧ୍ୟାକୁ ଛୁଟିଛି ଭକ୍ତଙ୍କ ସୁଅ। ଭିଡ଼କୁ ଦୃଷ୍ଟିରେ ରଖି ଚାରିପଟୁ ଅଯୋଧ୍ୟାକୁ ସିଲ୍ କରିଛି ପ୍ରଶାସନ। ବୁଧବାର ମୌନୀ ଅମାବାସ୍ୟାରେ ପ୍ରୟାଗରାଜର ଅଘଟଣ ପରେ ଆଜି ଅଯୋଧ୍ୟା ପଟକୁ ଭକ୍ତଙ୍କ ପ୍ରବଳ ସୁଅ ଛୁଟିବାରେ ଲାଗିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ 60 କିଲୋମିଟର ପୂର୍ବରୁ ଅଯୋଧ୍ୟାର ସମସ୍ତ ପ୍ରବେଶ ଦ୍ୱାରକୁ ସିଲ୍ କରିଦେଇଛି, ଯାହାଫଳରେ ଜାତୀୟ ରାଜପଥରେ ସ୍ଥିତି ସାଂଘାତିକ ହୋଇଛି। ଲୋକେ ପରିବାରକୁ ଧରି ଜାତୀୟ ରାଜପଥ ଉପରେ ବସି ରହିଛନ୍ତି। ପୋଲିସ କେବଳ ରାସ୍ତାଗୁଡ଼ିକୁ ସିଲ୍ କରିଦେଇ ଭକ୍ତମାନଙ୍କୁ ଅଟକାଇ ଦେଇଛି। ହେଲେ କେତେବେଳେ ଯାତାୟାତ ସ୍ୱାଭାବିକ ହେବ ସେ ଅପେକ୍ଷାରେ ରହିଛନ୍ତି ଭକ୍ତମାନେ। ପ୍ରଶାସନ ମଧ୍ୟ ଏନେଇ କିଛି ସୂଚନା ଦେଇନାହିଁ। ମୌନୀ ଅମାବାସ୍ୟା ପରେ ପୁରା ପ୍ରୟାଗରାଜ, ଅଯୋଧ୍ୟା ଓ ବାରାଣାସୀକୁ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଦେବାଶିଷ କବି ଏବଂ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଯୋଧ୍ୟାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଅଯୋଧ୍ୟାରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି। ମୌନ ଅମାବାସ୍ୟା ପରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଭିଡ଼ ଜମାଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ କଟକଣା ଲାଗିଛି। ତ ସ୍ଥିତିକୁ ପୁରା ଆପଣ କେମିତି ଦେଖୁଛନ୍ତି ସେଠାରୁ, ଅଯୋଧ୍ୟାରୁ ଦେବାଶିଷ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେଭଳି ମୌନୀ ଅମାବାସ୍ୟା ରହିଥିଲା ଏବଂ ମୌନୀ ଅମାବାସ୍ୟା ପରେ ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଦଳାଚକଟାରେ, ଯୋଉ ସୂଚନା ରହିଛି 30 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଶତାଧିକ ଆହତ ଅଛନ୍ତି ଏବଂ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତାପରେ ସମସ୍ତ ଭକ୍ତଙ୍କର ପାଖାପାଖି 10 କୋଟି ଭକ୍ତ ମୌନୀ ଅମାବାସ୍ୟାରେ ପ୍ରୟାଗରାଜରେ ଏକାଠି ହେଇଥିଲେ। ତାଙ୍କର ସୁଅ ବର୍ତ୍ତମାନ ଅଯୋଧ୍ୟାକୁ ଛୁଟିବାରେ ଲାଗିଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି ସିଧାସଳଖ। ଇଏ ହଉଛି ଯାହାକି ଅଯୋଧ୍ୟା ଅଞ୍ଚଳ, ଯୋଉଠିକି ଲୋକେ ଉପରେ ଏନଏଚ ଉପରେ ଏବଂ ସକାଳୁ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖାଯାଉନାହିଁ। ଆପଣମାନେ ଏଇ ଅଟକା ଯାଇଛି ସମସ୍ତ ଗାଡି ମାନଙ୍କୁ ଏବଂ ଗାଡି ଗୁଡିକୁ ସମ୍ପୂର୍ଣ୍ଣ ଭାବରେ ଏଠି ଅଟକା ଯାଇଛି ଏବଂ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଭକ୍ତ ଆସୁଛନ୍ତି ସିଧାସଳଖ ଭାବରେ ଅଯୋଧ୍ୟାକୁ, ଏବଂ ଅଯୋଧ୍ୟାରେ ମଧ୍ୟ ଆଜି ଯାହା ସକାଳୁ କୁହାଯାଉଥିଲା ପାଖାପାଖି କୋଟିଏରୁ ଅଧିକ ଭକ୍ତ ପହଞ୍ଚି ସାରିଛନ୍ତି, ଯାହା ଫଳରେ କି ଅଯୋଧ୍ୟା ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଅଣାୟତ୍ତ ହେଇ ପଡିଛି। ତ ଆହୁରି ଭକ୍ତଙ୍କ ଯେହେତୁ ସୁଅ ଛୁଟୁଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚାରିପଟରୁ ଅଯୋଧ୍ୟାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି, ପୋଲିସ ସିଲ୍ କରିଛି। ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡି ଗୁଡିକର ଲମ୍ବା ଲାଇନ ଦେଖିବାକୁ ମିଳିଛି। ଏନେ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇ ପଡିଛି ଏବଂ ଜୀବନ ଯାପନ ରାସ୍ତା ଉପରେ ଲୋକେ କରୁଛନ୍ତି। କାହିଁକି ସକାଳୁ ଯେତେବେଳେ ଆରମ୍ଭ ହେଇଥିଲା ଏବଂ ସକାଳୁ ନେଇକି ବର୍ତ୍ତମାନ ଆପଣ 4ଟା ହେଲାଣି, ସେ 4ଟାରେ ବର୍ତ୍ତମାନ ଲୋକେ ଏଇଠି ଅଛନ୍ତି। କିଛି ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିବି। ये सर, आप कहाँ से हैं और कितना टाइम से यहाँ पे?
राजस्थान, राजस्थान।
आप राजस्थान से हैं?
जी।
कब से हैं यहाँ पे?
सुबह से 8 बजे से लग रहे हैं लाइन में।
कितना परेशानी है?
बहुत बहुत परेशानी, बहुत परेशानी चल रहे हैं। क्या करें, ना तो खाना नहीं, कुछ भी नहीं, चाय वगैरह कुछ भी नहीं, कुछ भी नहीं है।
तो प्रयागराज में क्या परिस्थिति था, अभी कैसा झेलना पड़ रहा है यहाँ?
प्रयागराज में तो हम मौनी अमावस्या के एक दिन पहले गए तो अच्छी पोजीशन थी, आराम से हमने स्नान किया गंगा मैया का, फिर वहां से चले और रास्ते में हमें बिल्कुल परेशानी का सामना उठाते हुए यहाँ आ गए।
तो सर, कैसा अभी स्थिति है, कब छोड़ेंगे बोल रहे हैं, पुलिस क्या बोल रही है?
कोई पता नहीं है, वापिस गांव जाओ।
गाँव जाओ।
हाँ, कंडीशन हो रही है यहाँ पे।
आप बात किए थे पुलिस से? बात
पुलिस से मेरी बात पुलिस से मेरी बात हुई थी।
बोले 11 बजे शाम को।
तो कितना असुविधा यहाँ हो रहा है यहाँ पे?
कुछ कोई सुविधा नहीं है, कुछ खाने का नहीं, पीने का पानी भी नहीं मिल रहा है यहाँ पे।
यहाँ पुलिस से मेरी बात हुई थी तो उन्होंने बताया कि आपको तो यहाँ आके बता रहे हैं कि यहाँ जाना, यहाँ जाना, घर तो नहीं जाते और आपको एक तरह से काम है, एक तरह तो वो क्या है, चलो जाओ घर पे, हमारे को पसीना आ रहा है, हम यहाँ खड़े खड़े देख रहे हैं आपको घर।
और मतलब भक्त रही मैडम, आप कहाँ से हैं और कितना असुविधा हो रहा है?
बहराइच जिला से आप।
कितना असुविधा हो रहा है?
कुछ भी नहीं सुविधा है, नान नान बच्चे भी रो रहे हैं, ना खाना ना पानी, कैसे जाएंगे घर?
पुलिस क्या बोल रही है?
पुलिस बोल रहे हैं 11 बजे बाद में गाड़ी छोड़ेंगे।
रात का 11 बजे?
हाँ।
तो सर, आप कहाँ से हैं?
हम वेस्ट बंगाल से।
वेस्ट बंगाल से। कैसा पुलिस क्या बोल रहा है?
पुलिस कुछ नहीं बोल रहा, पुलिस बोलता है या राम मंदिर में लॉकडाउन कर दिया, नहीं जो जाएगा। हम स्नान ठीक से करेगा, कष्टों से पहले से स्नान करिए और ये इधर से होटल में कल रहा, आज राम मंदिर में जाता है तो कर दिया।
आप कहाँ से?
साहब, हम गोंडा के रहने वाले हैं साहब। हमारे सारे बच्चे बहुत परेशान हैं और खाना खाने का 3 दिन से फंसे पड़े हुए हैं साहब।
3 दिन से?
हाँ, 3 दिन से साहब फंसे पड़े हैं। उधर बंद करके साहब, उधर बंद करके कहाँ से कैसे निकले हम लोग, बहुत परेशानी है साहब।
आप कहाँ से?
गोंडा से।
गोंडा से। क्या कैसा परेशानी?
परेशानी हमको हर तरफ रास्ता बंद किया जा रहा है। जैसे हम दर्शन करके आए, नहा के आए, हम घर जाना चाहते हैं गोंडा, तो हमको वहाँ का रास्ता खोलिए, हमको अयोध्या नहीं जाना, अयोध्या का बंद कर दीजिए, पर और रास्ता तो घर जाने से खोलिए।
ଓକେ ଦେବାଶିଷ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ତ ଭକ୍ତଙ୍କ ଭିତରେ ଅସନ୍ତୋଷ ରହିଛି, ଯେହେତୁ ସେମାନେ ରାମଲାଲାଙ୍କୁ ଦର୍ଶନ ପାଇଁ ଯାଇପାରୁନାହାନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ଅଯୋଧ୍ୟାରେ।
बाकी बच्चे हैं, 3 दिन हो गए हमको जल्दी वहाँ रास्ता बंद कर, इधर थोड़ा यहाँ बंद हो जाए, थोड़ा
କିନ୍ତୁ ସ୍ଥିତିକୁ ଦେଖି ପ୍ରଶାସନ ସୀମାକୁ ଚାରିପଟରୁ ସିଲ୍ କରିଦେଇଛି। ଏପଟେ ଜାତୀୟ ରାଜପଥରେ ଏନ୍ଏଚ୍ ଉପରେ ଭକ୍ତମାନେ ନିଜ ପରିବାର ସହିତ ଅପେକ୍ଷା କରି ରହିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଅଧିକ ଆଲୋଚନା କରିଥିବାରୁ।